Hi friends, welcome to Suni's Odia Kitchen. ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ରେସିପି ନେଇ ଆପଣଙ୍କ ସାମ୍ନାକୁ ଆସିଗଲି। ମୁଁ ନେଇଛି ସଜନା ଫୁଲ, ସଜନା ଗଛର ଫୁଲ, ଯେଉଁଟା ସଜନା ଛୁଇଁ ତାର ଫୁଲ। ତ ପୂର୍ବ ଭିଡ଼ିଓରେ ମୁଁ ପଠାଇଥିଲି ସଜନା ଫୁଲର ରାଇତା। ତ ଆଜି ବନେଇବାକୁ ଯାଉଛି ସଜନା ଫୁଲରେ ବରା। ତ ବରା ପାଇଁ ମୁଁ ହାଲକା ଟିକେ ପାଣି ଦେଇ ଦେଉଛି। ଆମର କରେଇଟେ ବସେଇ ଦେଇଛି। କରେଇଟାରେ ଗ୍ୟାସ୍ ଲଗେଇଦେବା। ଟିକେ ହାଲକା ଲୁଣ ପକେଇଦେବା, ଟିକେ ପକେଇଦେବା ହଳଦୀ। ଆମର ଫୁଲଟା ଆମେ ଦେଇଦେବା। ମୁଁ ଭଲ ଭାବେ ବାଛିକି ଓଳେଇକି ତାକୁ ଧୁଆଧୁଇ କରି ରଖିଦେଇଛି। ତ ଟିକେ ଆମେ ହାଲକା 2 ମିନିଟ୍ ପାଇଁ ତାକୁ ଆମେ ଫୁଟିବାକୁ ଦେବା। ଟିକେ ଆମର ତାର ପାଣି ଅଂଶଟା ପଳେଇବ। କଭର କରିଦେବା। ସାଙ୍ଗମାନେ, ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଯଦି ନ ଭଲ ଲାଗିବ ନାହିଁ, ନଦେବେ, କିଛି କଥା ନାହିଁ। ତ ମୁଁ ସଜନା ଫୁଲ ବରା କରିବା ପାଇଁ ମୁଁ ନେଇଯାଇଛି ଚାଉଳ। ଟିକେ ବେଶୀ ଚାଉଳ ନେଇଛି, ଯେହେତୁ ମୋର ଅନ୍ୟ ଭଜା ଭାଜିବାର ଅଛି। ତ ଏଇଟା ନେଇଯାଇଛି ଅରୁଆ ଚାଉଳ। ଆକ୍ଚୁଆଲି ମୋର ଗୋବିନ୍ଦ ଭୋଗ ଚାଉଳ ଥିଲା, ତ ଗୋବିନ୍ଦ ଭୋଗ ନେଇଯାଇଛି। ଆପଣ ଚାହିଁଲେ ନର୍ମାଲ ପ୍ଲେନ୍ ଚାଉଳଟା ମଧ୍ୟ, ଅରୁଆ ଚାଉଳଟା ନେଇପାରିବେ। ତ ମୁଁ ଆଗରୁ ଘଣ୍ଟାଟେ ଆଗରୁ ମୁଁ ଭିଜେଇ ଦେଇଥିଲି। ତ ଚାଉଳଟା ଭଲ ଭାବେ ଭିଜି ଯାଇଛି, ମାନେ ବତୁରି ଯାଇଛି। ମୁଁ ନେଇଯାଇଛି ଚାଉଳ। ତ 2ଟା କଞ୍ଚା ଲଙ୍କା ଦେଇଦେଲି, ଅଳ୍ପ କେତେ ଖଣ୍ଡ ନଡ଼ିଆ, ତାକୁ ଅଳ୍ପ ଲୁଣ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଟିକେ ମସଲା ଦେଇଦେବା। ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଅଦା ରସୁଣ ପେଷ୍ଟ ଦେଇଦେଲି। ଆମର ଯେଉଁ ଫୁଲଟା ଟିକେ ଟିକେ ହାତରେ ଟାଇଟ୍ କରିକି ଟିକେ ପ୍ରେସ୍ ଦେଇକି ତାର ପାଣି ଗୁଡ଼ାକ ବାହାର କରିକି, ନହେଲେ ଆମର ଏଇଟା ପାଣି ହେଇଯିବ। ମୁଁ ଟିକେ ହଳଦୀ ଦେଇଦେବି। ଫୁଲ ଜାତୀୟ ଜିନିଷ ପୁରା ଅଳ୍ପ ହେଇଗଲା, କିଛି କଥା ନାହିଁ। ଟିକେ ସାଙ୍ଗମାନେ, ଟିକେ ଅଲଣିଆ ଅଛି, ଟିକେ ଲୁଣ ମୁଁ ପକେଇଦେଲି। ଆମର ପକେଇଦେବା ତେଲ। ଆମର ତେଲ ଗରମ ହେଇଗଲାଣି। ଆମର ଏବେ ଫୁଲ ବରାଟା ପକେଇବା। ତାକୁ ହାତରେ ଗୋଲ ଗୋଲ କରିକି, ଏଇଟା ମଧ୍ୟ ରାଇ ଯେମିତି ଟେଷ୍ଟ, ଫୁଲ ବରାଟା ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ହଁ, ଚାଉଳ ବଟାରେ ଦେଲେ ଟିକେ ଭଲ ଟେଷ୍ଟ ଲାଗେ। ଆମର ହେଇ ଆସିଲାଣି। ଆମର ଏଇଟା ହେଇଗଲା। ଆମର ସାଙ୍ଗମାନେ, ସଜନା ଫୁଲ ଯଦି ଆପଣମାନଙ୍କୁ ମିଳିବ କିମ୍ବା ବଜାରରୁ କିଣିକି ଆଣିବେ, ନିଶ୍ଚିତ ମୋ ପ୍ରଣାଳୀରେ ଗୋଟେ ଥର ବନେଇକି କରନ୍ତୁ, ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମର ହେଇଗଲା। ସାଙ୍ଗମାନେ, କେମିତି ହେଇଛି ମୋର ସଜନା ଫୁଲର ବରା? ଭଲ ଲାଗିଲେ ନିଶ୍ଚୟ ଏଇ ପ୍ରଣାଳୀରେ ଗୋଟିଏ ଥର ଆପଣମାନେ ଘରେ ବନେଇକି ଖାଇବେ, ନିଶ୍ଚୟ ଭଲ ଲାଗିବ। ରହୁଛି, ଟାଟା।